ପରୟୁ ଗନ୍ଧଲିପ୍ତ ଗର୍ଭସ୍ତ ପୁଷ୍ପଣରସ୍ତୁ ହସ୍ତମନ୍ତ୍ର ଘର୍ଷଣାତ ହସ୍ତମହଂ ମହାସୁର ତେନ ତୟାମତି ବଦନା।
ସାବିତ୍ରୀର ଗୋଟେ ଗିଫ୍ଟ ଥିଲା ମୁଁ କହୁଥିଲି, ଆଉ ସେ ଗିଫ୍ଟଟା ମୁଁ ଆକ୍ଚୁଆଲି ବାଲେଶ୍ୱର ଛାଡ଼ି ଦେଇକି ପଳେଇଥିଲି ହେଲା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ହେଉଛି ସାବିତ୍ରୀ ବ୍ରତ, ଆଉ ସେଇ ପାଇଁ ଆଜି ଗାଁରେ ଆମର ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ଆମେ ଗାଁକୁ ପଳେଇ ଆସିଥିଲୁ, ଆଉ ମୁଁ ଗାଧୋଇ ପାଧେଇକି ରେଡ଼ି ହେଇଯାଇଛି ପୁରା। ଆଉ ଆମର ସାବିତ୍ରୀ ବି ରେଡ଼ି ହେଇଛନ୍ତି, ଦେଖିବେ ଆପଣମାନେ ସାବିତ୍ରୀ। ସାବିତ୍ରୀ ରେଡ଼ି ହେଇକି ବସିଛନ୍ତି, ଦେଖିପାରୁଥିବେ କେମିତି ପୁରା ରେଡ଼୍ କଲର୍ ଶାଢ଼ୀ ପିନ୍ଧିକି ପୁରା ରେଡ଼ି ହେଇକି ବସିଛନ୍ତି। କାହିଁକିନା ଆଜି ଯେହେତୁ ସାବିତ୍ରୀ, ସକାଳୁ ସକାଳୁ ଆଜି ମାନେ 7ଟା ବେଳକୁ ଉଠିକି ପୁରା ରେଡ଼ି ହେଇସାରିଲାଣି। ମୁଁ ଉଠିଲା ବେଳକୁ ଆମର ସାବିତ୍ରୀ ରେଡ଼ି ହେଇଗଲେଣି। ଆଉ ତ ଆଜିର ବ୍ଲଗ୍ଟା ପୁରା ସାବିତ୍ରୀ ବ୍ରତ କେମିତି କ'ଣ ପୂଜା ହେଉଛି ମୁଁ ଆପଣଙ୍କୁ ଦେଖେଇବି ଏଇ ବ୍ଲଗ୍ରେ, ନା କ'ଣ କହୁଛୁ? କେମିତି କ'ଣ ପୂଜା ହେବ ଆଜି ପ୍ରିପାରେସନ୍ ମାନେ ସରିଲାଣି ନା?
ହଁ, ପ୍ରିପାରେସନ୍ ସବୁ ସରିଯାଇଛି, ଆଉ ଖାଲି ୱେଟ୍ କରୁଛୁ ବ୍ରାହ୍ମଣ କେବେ ଆସିବେ, ପୂଜା ହବ।
ତ ଚାଲନ୍ତୁ ଆଜିର ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା, ଆଗକୁ କ'ଣ କ'ଣ ହେଉଛି ସାବିତ୍ରୀ ବ୍ରତରେ ତ ଦେଖନ୍ତୁ ଆପଣମାନେ ଏଇ ବ୍ଲଗ୍ରେ ଲାଷ୍ଟ ଯାଏ। ହାତ ଦେଖିଲେ ମେହେନ୍ଦି କେମିତି ଉଠିଛି, ଇସ୍ ପୁରା ମେହେନ୍ଦିରେ ଦେଖିଛନ୍ତି ତ ମୋ ନାଁ ଲେଖା ହେଇଛି, ପୁରା ବଢ଼ିଆ ହେଇଛି ମେହେନ୍ଦିଟା, ପୁରା ଉଠିଛି ବି ବଢ଼ିଆ, ଉପରଟା ବି ବଢ଼ିଆ ଲୋକ ହେଇଛି ପୁରା। ମାନେ ଏଇ ମଝିଟା ବଢ଼ିଆ ଉଠିଛି ନା ଏଇଟା?
ତମେ ଆଉ ମତେ ଭଲ ପାଉନ, ସେଥିପାଇଁ ରଙ୍ଗ ଡିପ୍ ଉଠି ନାହିଁ।
ହଁ ନା। ହଁ।
ଆଗରୁ ଭଲ ପାଉଥିଲେ, ରଙ୍ଗ ଡିପ୍ ହଉଥିଲା, ଏବେ ଆଉ ଭଲ ଭଲ ପାଇଥିଲେ ମୋର ଏଇଟା ଟିକେ ଡାର୍କ
ନା ନା ନା, ଏବେ ଭଲ ପାଉନି। ହଁ, ଏଇଟା ଦେଖ କେରକ ଉଠିଛି।
ଏଇଟା କେମିତି ଉଠିଛି, ଏଗୁଡ଼ା କେମିତି? ଏଇଟା ହେଲା ଡାର୍କ ଉଠେ।
ହଁ, ଏଇଟା ଏଇଟା ଦେଖ, ଏଇଟା ତମ ମେହେନ୍ଦିର ଆକ୍ଚୁଆଲି ପ୍ରୋବ୍ଲେମ୍ ହେଲା।
ବହୁତ ଡାର୍କ ଉଠେ।
ତମ ମେହେନ୍ଦି ହେଲା ଡୁପ୍ଲିକେଟ୍ ମେହେନ୍ଦି ନେଇ ଆସିଛ କେଠୁ? ହଁ, ଦେଖିବା ଏ ହାତ, ଏଇ ହାତରେ ଯେଉଁ ହେଇଛି ଏଇଟା ମୁଁ କରିଦେନି, ଏଇଟା ଇଆଡ଼େ ସିଆଡ଼େ କରିଦେଇକି କେରେ ଦେଖା ଦେଖନ୍ତୁ। ଏ ହାତ ତ ଲଗା ହେଇନି। ଆଉ ବାକି ରହିଲା ଗୋଡ଼ର ଅଳତା। ଅଳତା ସାଇଡ଼୍ରେ କାହିଁ ଦେଖିବା, ସାଇଡ଼୍ ଷ୍ଟାଇଲ୍ କେମିତି କରିଛି। ହଁ, ବାସ୍ ବାସ୍, ପୁରା ରେଡ଼ି। ବାକି ରହିଲା ଆଜି ସାବିତ୍ରୀ ବ୍ରତ ଯେଉଁ, ଆଜି ଗୋଟେ ପ୍ରିୟାଙ୍କ ପାଇଁ ଗୋଟେ ଗିଫ୍ଟ ଅଛି ମୋ ତରଫରୁ, ଆଉ ସେଇ ଗିଫ୍ଟଟା ଆପଣମାନେ ବ୍ଲଗ୍ର ଲାଷ୍ଟକୁ ଦେଖିତେ ପାଇବେ, କାହିଁକିନା ସେଇଟା ମୁଁ ବାଲେଶ୍ୱରରେ ଗଲେ ଦେବି। ଆଉ ଆଜି ଆମେ ମାନେ ବାଲେଶ୍ୱର ପଳେଇବୁ ପୂଜା ସାରିକି, କାହିଁକିନା ମୋର ଆଜି ଛୁଟି ନାହିଁ, ହାଫ୍ ଡେ ମୁଁ ନେଇଛି। ତ ବାଲେଶ୍ୱର ଗଲେ ମୁଁ ପ୍ରିୟାଙ୍କୁ ସେଇ ଗିଫ୍ଟଟା ଦେବି। ଆଉ ଏବେ ଆସିକି ଚାଇନା ପହଞ୍ଚି ଯାଇଛି ସକାଳୁ ସକାଳୁ ଉଠିକି, ଆଉ ତାର ବ୍ଲୁଟୁଥ୍ ଲଗେଇକି ଗୀତ ଶୁଣିତେ ଲାଗିଯାଇଛି। କି ଗୀତ ଶୁଣୁଛୁ?
ସେ ୟୁଟ୍ୟୁବ ଦେଖୁଛି।
ୟୁଟ୍ୟୁବ ଦେଖିଲାଣି ସକାଳୁ ସକାଳୁ ଉଠିକି। ଏଇଟା କାହା ମୋବାଇଲ? ହଁ, ବାପା ମୋବାଇଲ ନେଇକି ପଳେଇ ଆସିଛୁ ନା?
ଗାଧେଇନୁ କିରେ?
ଗାଧେଇନି।
କେତେବେଳେ ଗାଧେଇବୁ କି?
ପୂଜା ହବ ମନ୍ଦିର, ଗାଧେଇବୁନି ନା?
ଏ ର ସାଗରିକା।
ସେ ଆସିବ।
ହାଁ?
ସେଟା ଖୋଲ, ଗୋଟେ କଡ଼ ଖୋଲ।
ରହ ଆଗେ, ସାଗରିକା କାଇଁ?
ସେ ଆସିବ କେତେବେଳେ କେଜାଣି।
ତୁ ତାକୁ ଶାଢ଼ୀ ଦେଇଛୁ?
ତା ମା କିଣି ଦେଇଥିଲେ।
ଆଁ?
ତା ମା କିଣି ଦେଇଥିଲେ।
ମା କିଣି ଦେଇଥିଲେ ମାନେ କିଣି ଦେଇଥିବ ନା କିଣି ଦେଇଛି? ତୁ କହୁନୁ ଏଠି ସମସ୍ତଙ୍କୁ। ସାଗରିକା କେତେବେଳେ ଆସିବ ମତେ?
କହ।
କେଜାଣି।
ଜାଣିନି।
ହଁ, ଜାଣିନି, ଛାଡ଼। ଚାଇନା, ତୁ ମୁହଁ ଫୁହଁ ଧୋଇଛୁ ନା ସକାଳୁ ଉଠିକି? ମୁହଁ ଧୋଇ ଦାନ୍ତ ଘଷି ଖାଇଲୁଣି ନା ଖାଇନୁ?
ନା, ଦାନ୍ତ ଘଷା। ଖାଇନି।
ଖାଇନା? ଉପାସ ତୋର ଆଜି ସାବିତ୍ରୀ ବ୍ରତ? ହେଁ?
ଲାଜେଇଗଲା।
ତୋର ଆଜି ଉପାସ ନା?
ଫୋନଟା ସେଠି ଦେଖଉନୁ, ଫୋନଟା ପଛକୁ ଦେଖି।
ତାର ୟୁଟ୍ୟୁବ କିସ ଦେଖୁଛୁ, ତାର ନଟିଆ ଫଟିଆ ଦେଖୁଛୁ, ଗୀତ ଦେଖୁଛୁ।
ନା, କଣ ଗୀତ ଦେଖୁଛୁ? ମାଲ ମାଲ ପିଏଙ୍ଗେ।
ମାଲ ପିଏଙ୍ଗେ ଗୀତ ଦେଖିଲାଣି ସକାଳୁ ସକାଳୁ ଉଠିକି।
ଚାଇନା ଆମର ଗାଧେଇକି ପଳେଇ ଆସିଛି। ଏଇନା ଜଷ୍ଟ 5 ମିନିଟ୍ ବି ହେଇନି, ସିଏ ତାର ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ପଳେଇ ଆସିଲାଣି। ମୋତେ ଲାଗିଲା କି ସତରେ ଗାଧେଇନି ବୋଧେ। ମୁଁ କହିଲି ଯେମିତି ୟା ତୋତେ ଶୁଙ୍ଘିବି, କହିଲା ମୁଁ ଖାଲି ଗୋଡ଼ ହାତ ଧୋଇ ଦେଇଛି, ଥଣ୍ଡାରେ କିଏ ଗାଧେଇବ ବର୍ଷା ପାଗରେ। କହୁଛି ମୁଁ ପାଉଡର ଫାଉଡର ଲଗେଇ ଦିଅ। ଦିଟା ଡ୍ରେସ୍ ପିନ୍ଧିଛି ଆ ଭିତରେ, ଆଉ ଗୋଟେ ବେନିୟନ ପିନ୍ଧିଛୁ ପରା। ଏମିତି ଏମିତି ଭୁତିଆ କରିଦବା ତାକୁ, ଏମିତି ଥାଉ। ନା କ'ଣ କହୁଛୁ? ତୁ ଲାଜେଇ ଯାଉଛୁ କି? ସାଗରିକାକୁ ଦେଖା କରିବାକୁ ଯିବୁ କି? ଜିନ୍ସ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଆସୁଛୁ ଏକାଥରେ ହିରୋ ହେଇକି ପୁରା। ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଛି ସିଏ।
ସାଗରିକାକୁ ଦେଖା କରିବାକୁ ଯିବ, ସେଇଥିପାଇଁ ସେ ଚେଞ୍ଜ କରିକି ଆସିଛି।
ମନ୍ଦିର ଆସିବ।
ମନ୍ଦିରକୁ ଆସିବ, ମହାଦେବ ମନ୍ଦିରକୁ ଆସିବ, ଦେଖା କରିବାକୁ ଯିବ ସେ। ହଉ ତାହେଲେ, ଆମର ଯଦି ସାଗରିକା ସାଙ୍ଗରେ ଦେଖା ହେଲା ମୁଁ ଦେଖେଇବା ଆପଣଙ୍କୁ। ଆରେ ଗୀତଟା ପଛରେ ଦେଖ।
ଆସିଯାଇଛି ଆଉ ଗୋଟେ ଆମର ବଦମାସ।
ଚାଇନାର ସାନ ଭାଇ ଆଉ ଗୋଟେ ଆମର ନିଖିଲ। କହିଲୁ ତୋ ନାଁ କ'ଣ?
ମୁଁ ହେଲା ଗୁଡ ସାଙ୍ଗ।
ଗୁଡ ସାଙ୍ଗ।
ଗୁଡ ସାଙ୍ଗ, ସେ ଗୁଡ ଫ୍ରେଣ୍ଡ।
ହଉ।
କାହାର ଗୁଡ ସାଙ୍ଗ?
ଗୁଡୁ।
ତୁ ମତେ କ'ଣ ଡାକୁ ଟିକେ କହିଲୁ ଏଠି, ମତେ କ'ଣ ଡାକୁ?
କିସ ଡାକୁ?
ଆଁ?
ଡାକି ଶିଖିନାହିଁ।
ମାଡ଼ ଡାକୁ, କ'ଣ ଡାକୁ?
ବଦମାସ ହଉଛୁ ନା, କିସ ଡାକୁ କହ।
ଏଇଟା ନେଲ ପଲିସଟା କିଏ ଲଗେଇ ଦେଇଛି କହିଲୁ? ଆଁ?
ମା ଲଗେଇ ଦେଇଛି।
ହଉ, ତୁ ମତେ କ'ଣ ଡାକୁ ଟିକେ ଡାକିଦେଲୁ।
ନୀଲିମା। ହଁ।
ମତେ ଟିକେ ଡାକିଦେ। ସେ ଡାକିବ। ସେ କୁରକୁରେ ଲେସ୍ ଖୋଜୁଛି, ମୁଁ ତାକୁ କହିଥିଲି ନା ଦେବି ବୋଲି, ସେ
ଖାଇବିନି।
ଖାଇବୁନି? ଆଉ କିସ ଖାଇବୁ ତୁ?
ଉପାସ କରୁଛି ସେ।
ତୁ କିସ ଖାଇବୁ? ହୁଁ?
କିଛି ଖାଇବିନି।
କିଛି ଖାଇବୁନି? କିଛି ଖାଇକି ଆସିଛୁ କଣ ଦେଖିଆ।
କ'ଣ ଖାଇଛୁ ଟିକେ କହିଦେ ଟିକେ।
ହଁ।
କିଛି ଖାଇବିନି।
କ'ଣ?
କିଛି ଖାଇବିନି।
କିଛି ଖାଇବୁନି?
ନା।
କାହିଁକି ଲୋ?
ଖାଇବନି କିଛି। ତ ଫାଇନାଲି ଏତେ ଟାଇମ୍ର ୱେଟ୍ ପରେ ଆମ ନନା ପହଞ୍ଚି ଯାଇଛନ୍ତି। ବହୁତ ଲେଟ୍ ହେଇଗଲାଣି, ଆଉ ଦେଖିବା।
ନା ଏତେ ଚଞ୍ଚଳ ଚଞ୍ଚଳ କର।
ମତେ କହିଲେ ମୁଁ ସେ ସଫା କରିଥାନ୍ତି, କରିଥାନ୍ତି।
ଦେଖୁନୁ।
ମୁଣ୍ଡ।
ସାବିତ୍ରୀ ଆଉ ସତ୍ୟବାନଙ୍କୁ ରେଡ଼ି କରୁଛନ୍ତି। ଆଉ ଗାଧା ହେଇସାରିଲାଣି, ହଳଦୀ ପାଣିରେ ପୂଜା ହେବେ। ଆମର ସେଠି ଶାଢ଼ୀ ଆଉ ସବୁ।
ତୁ ଆମ।
କହୁନୁ।
ତୁଳା ଚାଲିଛି ଆଉ ଶାଢ଼ୀ ମାଡ଼ି ଆଣିତ ମିଲି।
ଦୀପଟା ଲଗା।
ଶାଢ଼ୀ ମାଡ଼ି ଆଣ ଇଏ, ସମସ୍ତଙ୍କ ଶାଢ଼ୀ ଆଣ।
ଶାଢ଼ୀ କହୁନ ସେମିତିଟା ଦେଇଛି, ପ୍ୟାଣ୍ଟଟା ପୁରା ଦେଇନି ଆଉ ଛାଡ଼ ଅଛି।
ସେ କଳାଟା ଥାଉ।
କଳା ପୂଜା ହେଇନି ବୁଝିଲି।
ଆଣିକି ରଖିଛି ଖାଇଥିଲି।
ଲଗାଅ ଦୀପ, ଶୀଘ୍ର ଲଗାଅ।
ବେ ବାପା ଗୁଆ ଆଣିଥିଲେ ନା ଗୁଆ?
ବାସି ନଥାଉ, ପଳେଇ ଆସ।
ଅଛି ନା ସେଠି? ସେ ଦେଖ।
ସେ ଇଏର।
ଶଙ୍ଖ ବଜାଅ, ଶଙ୍ଖ। ହରି ଓମ୍। ସୁବାନୀ ଭବତୁ, ଶୁଭଂ ଭବତୁ, ସୁବାନୀ ଭବତୁ। ଓମ୍ ନମୋ ଗଣେଶ୍ୱରାୟ ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦୀତାୟ ନାଗାନନାୟ ଶ୍ରୁତିଯଜ୍ଞ ବିଭୂଷିତାୟ ଗଦାମଣି କୌସ୍ତୁଭ ସ୍ୱାମୀ ଶକ୍ତିଧର ସୁଲଙ୍ଗଳଧର କୁର୍ୱନ୍ତୁ ତେ ମଙ୍ଗଳಂ। ଶ୍ରୀରାମ ପୁରୁଷୋତ୍ତମ ନରହରି ନାରାୟଣ ରକ୍ଷକ ଶ୍ରୀନାଥ ଚରଣାଧିପତି। ପୁନଃ ହସ୍ତଜଳं ଗୃହୀତ୍वा ଓಂ ସଦ୍ୟ ପାତକ ସଂହନ୍ତି ସଦ୍ୟ ଦୁଃଖ ବିନାଶିନୀ ଆପଦା ମୁଖ୍ୟଦା ଗଙ୍ଗା ଗଙ୍ଗାଇ ପରମାଙ୍ଗତି ହସ୍ତಂ ପ୍ରକ୍ଷାଲ୍ୟ। ପୁନଃ ହସ୍ତଜଳं ଗୃହୀତ୍वा କରଶୁଦ୍ଧି ତତଃ କୁର୍ୟାत् କରୟୁଗନ୍ଧଲିପ୍ତ ଗର୍ଭସ୍ତ ପୁଷ୍ପଣରସ୍ତୁ ହସ୍ତମନ୍ତ୍ର ଘର୍ଷଣାत् ହସ୍ତମହं ସୁଫଟ୍ ହସ୍ତ୍ରାୟ ହସ୍ତಂ ପ୍ରକ୍ଷାଲ୍ୟ।
ସେଟା ଲାଳ ଘୁଞ୍ଚେଇ ଦଉନ ଅପା, ଇଆଡ଼କୁ ଯାହାକୁ ଘୁଞ୍ଚେଇବ।
ଓಂ ଆପରିଷ୍ଟି ମନ୍ତ୍ରସ୍ୟ ସିନ୍ଧୁଦୀପ ଋଷି ଗାୟତ୍ରୀ ଛନ୍ଦ ଆପ ଦେବତା ମମ ଯଜମାନସ୍ୟ ଶରୀରମାର୍ଜନେ ବିନିଯୋଗଃ। ଓಂ ଆପଇଷ୍ଟା ବୈଭବ ଅପବିତ୍ର ବା ସର୍ବାବସ୍ଥାଂ ଗତେ ବିବାଜ ସମରେତେ ପୁଣ୍ଡରୀକାକ୍ଷଂ ସର୍ବାଭ୍ୟନ୍ତର ଶୁଚି। ଓಂ ଅପଇଷ୍ଟା ଆପଇଷ୍ଟା ବୈଭବ ସ୍ଥାନ ଧାଚନ ହିରଣ୍ୟକବଶ ତସ୍ମାत्। ଦେଖିଆ ସ୍ନେହାସନ।
ସ୍ନେହ କେନ ସ୍ନେହର ଡାକୁଛନ୍ତି, ଯାହା ତା ନାଁ ଦିଆହେଇଛି ସ୍ନେହ। ସ୍ନେହର ନାଁ।
ଓಂ ଜେନବଦ୍ଧ ବଳି ରାଜା ଦାନବେନ୍ଦ୍ର ମହାସୁର ତେନ ତୟାମତି ବଦନାମୀ ରକ୍ଷମାଂ ଚଳମାଚଳ ବୃତ୍ତୟନ ଦୀକ୍ଷାମାପ୍ନୋତି ଦୀକ୍ଷାମାପ୍ନୋତି ଦକ୍ଷିଣା ଦକ୍ଷିଣା ଶ୍ରଦ୍ଧାମାପ୍ନୋତେ ଶ୍ରଦ୍ଧୟା ସତ୍ୟମାପ୍ନୋତି ଦୀର୍ଘାୟୁ ଲାଇବ ଚ ଜୀବ ଚକ୍ରାକିରା হবে।
ଠାକୁରଙ୍କ ଦ୍ୱାର।
এইটা না। ওম ଜେନବଦ୍ଧ ବଳି ରାଜା ଦାନବେନ୍ଦ୍ର ମହାସୁର ତେନ ତୟାମତି ବଦନାମୀ ରକ୍ଷମାଂ ଚଳମାଚଳ ବ୍ରତେନ ଦୀକ୍ଷାମାପ୍ନୋତି ଦୀକ୍ଷାମାପ୍ନୋତି ଦକ୍ଷିଣା ଦକ୍ଷିଣା ଶ୍ରଦ୍ଧାମାପ୍ନୋତେ ଶ୍ରଦ୍ଧୟା ସତ୍ୟମାପ୍ନୋତି ଦୀର୍ଘାୟୁ ବଲାଇବ ଚ ଜୀବ ଶୁକ୍ରାକିରା হবে ମମ ଯଜମାନସ୍ୟ ଦୁରିତକ୍ଷୟକାରକଃ।
ବାବା।
ଓಂ ଜେନବଦ୍ଧ ବଳି ରାଜା ଦାନବେନ୍ଦ୍ର ମହାସୁର ତେନ ତୟାମତି ବଦନାମି ରକ୍ଷମାଂ ଚଳମାଚଳ ବ୍ରତେନ ଦୀକ୍ଷାମାପ୍ନୋତି ଦୀକ୍ଷାମାପ୍ନୋତି ଦକ୍ଷିଣା ଦକ୍ଷିଣା ଶ୍ରଦ୍ଧାମାପ୍ନୋତେ ଶ୍ରଦ୍ଧୟା ସତ୍ୟମାପ୍ନୋତେ।
ମୁଁ ଯିବି।
ସେଇଠି ବସେ।
ଓಂ ଜେନବଦ୍ଧ ବଳି ରାଜା ଦାନବେନ୍ଦ୍ର ମହାସୁର ତେନ ତୟାମତି ବଦନାମି ରକ୍ଷମାଂ ଚଳମାଚଳ ରକ୍ଷମାଂ ଚଳମାଚଳ। ସ୍ୱସ୍ତି ରାଜେନ୍ଦ୍ର ବୃଦ୍ଧ ସର୍ବାସ ପ୍ରଭାସିନୀ ଆସ, ଏ ପ୍ରଭାସିନୀ ଆସ, ଶୀଘ୍ର ପ୍ରଭାସିନୀ ଆସ।
ଫଟୋ ଉଠଉଛି ଗୋଟେ ବାବା।
ନା, କେମିତି କଣ ମନେ ରଖିଛ?
କାହା ନାଁ ମନେ ରଖିବି କହୁନୁ? ନୀଳାମ୍ବର ସାର୍ଙ୍କ ଗଲି ଆମର ପୂଜା କରତେ ଗଲା ବେଳକୁ ସାର୍ ସେଠି ଅଛନ୍ତି, ତାଙ୍କ ଇଏ ପୁଅ ବୋହୂ ସମସ୍ତ ନାଁ କହିସାରିଲେ ନୀଳାମ୍ବର ସାର୍ ଟିକେ ଚାହିଁଲେ। ଓଁ ଜେନ ଧବଳି ରାଜା ଦାନବେନ୍ଦ୍ର ମହାସୁର ତେନ ତୟାମତି ବଦନାମି ରକ୍ଷମାଂ ଚଳମାଚଳ ବ୍ରତେନ ଦୀକ୍ଷାମାପ୍ନୋତି ଦୀକ୍ଷାମାପ୍ନୋତି ଦକ୍ଷିଣା ଦକ୍ଷିଣା ଶ୍ରଦ୍ଧାମାପ୍ନୋତେ ଶ୍ରଦ୍ଧୟା ସତ୍ୟମାପ୍ନୋତେ ଶ୍ରଦ୍ଧୟା ସତ୍ୟମାପ୍ନୋତେ ଦୀର୍ଘାୟୁ ବଲାଇବ ଚ ଜୀବ ଶୁକ୍ରା କିରା হবে କେତୁରେ ଏତେ ପ୍ରୟଚ୍ଛନ୍ତୁ ମର୍ମାୟୁ ବଳବତ। ସେଇ ଶାଢ଼ୀ ଫାଡ଼ି ଗୋଟେ ଉପରେ ପକାଅ। ଗୁରୁଦେବ ମହେଶ୍ୱର ତସ୍ମୈ ଶ୍ରୀ ଗୁରବେ ନମଃ। ବନ୍ଦଇ ଦେବ ନାରାୟଣ ଅନାଦି ପରମ କାରଣ ଜଗତ ହିତେ ଦେହ ଧାରୀ ଧରାରେ ଧର୍ମ ରକ୍ଷାକାରୀ ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣକୁ ଯୁଧିଷ୍ଠିର ଦିନେ ପଚାରି ଦେଲେ ସଖା ପଣେ କୁହ ଏ ଜଗତକୁ ସହି ଜଗତ ହିତେ ଦୟା ବହି କି ବ୍ରତ କଲେ ନାରୀ ମାନେ ହୋଇବେ ସୁଖୀ ସବୁଦିନେ। ଶଙ୍କା ସିନ୍ଦୁର ବଜ୍ର ହେବ କୋଳରେ ଶିଶୁ ଖେଳୁଥିବ ସୌଭାଗ୍ୟବତୀ ଧନବତୀ ହେବେ ସେ ପତିବ୍ରତା ସତୀ। ଧର୍ମରାଜଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି।
ହଁ, ତାକୁ ଦେଖ।
ସାବିତ୍ରୀ ବ୍ରତ ଅଟେ ସହି ସେ କଥା ଶୁଣ ମନ ଦେଇ। ତାଙ୍କର ଶୁଣ ହେ ପାଣ୍ଡବ ପ୍ରବର ମଦ୍ର ଦେଶର ନରପତି ତାହାଙ୍କ ନାମ ଅଶ୍ୱପତି। କୌଶଲ୍ୟା ରାଣୀଙ୍କର ନାମ ଧନ ଧାନ୍ୟରେ ରାଜ୍ୟ ପୁଣ୍ୟ। ଭଗବାନ ଦକ୍ଷିଣ ସ୍ନାପୟନ୍ତୁ ତେ।
ଶନିବାର କରିଦେଇଛି, ଶନିବାର କରିଦେଇଛି ଦୁଇ ଜାଗା।
ସୁନ୍ଦର।
ପୂଜା ସରୁ ନବୁ କାଇଁ?
ବନ୍ଦେ ଶୈଳ ସୁତା ଗଣପତି ସିଦ୍ଧି କାମଦ ସିଦ୍ଧିପ୍ରଦ।
ତାକୁ ଦେଇଦିଅ ଆଉ ଟିକେ, ତାକୁ ଦେଇଦିଅ।
ବୁଝି ଆସ।
ଦିଅ ତ। ଆଉ ଥରେ ଆମେ ଯେମିତି ଦବା ସେମିତି ଦବ ହେଲା, ଆଉ ଥରେ।
ଶାନ୍ତାକାରଂ ଭୁଜଗଶୟनं ପଦ୍ମନାଭୋ ସୁରେଶ ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟ ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥ।
ମତେ ତ ଭୋକ ଲାଗିଲା, ଖାଇବି।
ବାପା ଯାଏ ତୁ ତୋର ହେଇଥିଲା ମୁଣ୍ଡ ପଡ଼ିବ।
ସେ କଲା ଗୁଡ଼ା।
ହେଇଗଲା।
ଗୋଡ଼ ହାତ ଧୋଇକି।
ଏଇ।
ତା ପଇଡ ତା ହାତ ଦେଇକି ପଇନି ମୁଁ। ସେଠି ବେଲ ମୁଁ କହୁଛି ଦବା ଦବା ଯାହା କହିଲା ମୁଁ ସେ ମାନି ଦେଖେ ବେଲ ମୁହଁକୁ ପଳଉଛି। ତାକୁ ତ କହୁଛନ୍ତି ମୋ ଗୋଡ଼ଟା ଏକାଥରେ ଖସିଗଲା। ଦେଖ ଖୁଦ ଯାଇକି ଆଜି ଧୋଇ ଧୁଆ ହେଇକି ଯାଉ।
ହଁ ନା ବେ, ଟିଆ ପାଣି ଆଣୁଥିଲା।
ସେ ଯାକୁନ ସେଇ ଟିଏଲ ତା ମୁହଁଟା ପାଟିରେ ଭର୍ତ୍ତି କହୁଛି ପାଣି ଖାଇ।
ଓହୋ। ହଁ, ଖେଚିଯିବ ଜାଣିଛୁ ନା ମୁହଁଟା।
କେତେ?
20।
20।
ପାଟି କର। ଭିଡ଼ିକି ଠିଆ ହଉ। ଯା ଯା ଯା। ଇଏ ତ ସବୁ ପାନ ଟିକେ ଦବ। ପାନ।
ଚାଉଳ।
ମୁଣ୍ଡ ମାର, ମୁଣ୍ଡ ମାର। ହଁ, ଯା ଯା, ବାହାରକୁ ଯା ଠାକୁର। ଠିଆ ହୋ, ଠିଆ।
ଓಂ ଜୟ ବଦ୍ଧ। ଏଠିକି ଆସ ନା।
ଏଠିକି ଆସ, ସେଟା ଦବ।
ଭୋଜ୍ୟ ବସ୍ତୁ ଯଜମାନ ହିତାର୍ଥାୟ ପୁନରାଗମନାୟ ଚ ସୁଖିନୋ ଭବନ୍ତୁ। ସର୍ବାରିଷ୍ଟଂ ଶାନ୍ତିରସ୍ତୁ, ଦୀର୍ଘାୟୁସ୍ତୁ, ଦୀର୍ଘାୟୁସ୍ତୁ। ଦେଇଛିଟା ସେ ଭିତରେ ରଖିଦେଇଥାଅ ଚାଉଳଟା। ଇଏ କର, ମୁଁ ଆସେ। ସର୍ବାରିଷ୍ଟଂ
ସବୁ ଜୁହାର ହେଇ ପଡ଼। ସେ ତାର ଆଉ ଥରେ ନେବେ।
ଦୀର୍ଘାୟୁସ୍ତୁ। ବେଶିକା ପଇସା ରଖି ସବୁ ରଖିଥିବ, ମୁଁ ଆସିବି।
ଫାଇନାଲି ପୂଜା ସରିଯାଇଛି ଆମମାନଙ୍କର, ଆଉ ସମସ୍ତେ ବି ଚୁଡ଼ି ବୁଡ଼ି ପିନ୍ଧି ସାରିଲେଣି। ଆଉ ଆମମାନେ ରେଡ଼ି ହଉଛୁ ଫଟୋ ଉଠେଇବା। ଆମର ଗୋଟେ ଗ୍ରୁପ୍ ଫଟୋ ଗଲା ବର୍ଷ ବି ଆମମାନେ ଉଠେଇଥିଲୁ, ତ ଏଥରକା ବି ଉଠେଇବା।
ହଉ।
ଆମର ତ ପୂଜା ସରିଯାଇଛି, ଆଉ ଏବେ ଆମର ସତ୍ୟବାନଙ୍କୁ ପୂଜା କରିବା। ମୋ ସତ୍ୟବାନ ଆଜି ସାବିତ୍ରୀ ନା, ସେଥିପାଇଁ କି ଆଉ ମୁଁ କିଛି ଖାଇବି ନାହିଁ, ଫଳ ଏକା, ଆଉ ଯୋଉ କତୁରୀ ଚୁଡ଼ି ଏଗୁଡ଼ା ବି ପିନ୍ଧି ନାହିଁ, ସେ ପିନ୍ଧେଇବେ, ସେଥିପାଇଁ ମୁଁ ୱେଟ୍ କରିଛି। ଏଇଠି ଦେଖେଇବ।
ଚାଉଳ ନାହିଁ।
ନା, ଚାଉଳ। ହେଲା, ଏବେ ପିନ୍ଧାଅ ଆଗେ।
ତମେ ଖାଇବନି?
ହଁ, ଖୋଇଦେ, ପିନ୍ଧେଇ ଦିଅ।
ଆଗେ କେଟା ପିନ୍ଧିବ?
ଆଗେ କତୁରୀଟା।
କୁକୁମଟା ମା ଯେଇଠି ନାଲି କୁକୁମଟା ଲଗେଇଛି ମୁଣ୍ଡରେ, ସେଇଠି ଲଗେଇବ ଟୋପେ, ଆଉ ସିନ୍ଦୁର ଟିକେ ପିନ୍ଧିବ।
କେଠି ଲାଗିବ? ମଝିରେ ତ।
ଯେଇଠି ଲଗେଇଛି କୁକୁମ। ସିନ୍ଦୁର ଖାଲି ଟିକେ ହାତରେ ଏରକ ଏରକ। ଧର। ଏଇଟା ଟିକେ, ହଁ।
ସେ ରଖିଦିଅ, କାଟିଦବ।
କଣ ଏଇଟା ଆଉ ଟିକେ କାଟିଦବ, ଏଇଟା ଆଉ ଥରେ କାଟିଦବ ଆଉ।
ଆଉ ଏବେ ପୂଜା ସରିଯାଇଛି, ଭୋଗ ହେକା ଏବେ ବନାଯିବ, ସାବୁ ବନା ହବ। ଆଉ ପିକୁ ନେଇ ଆସିଥିଲା, ସିଏ ତାର ଖାଇବ ଭୋଗ। ଆଉ ସାବୁ ବୁଟ ସବୁ ଏବେ ଗୋଳାଯିବ।
ଆଉ ଫଳ ଅଛି କି ସେଗୁଡ଼ା? ସେ ଖାଇଛନ୍ତି କାଢି ସେଗୁଡ଼ା କାଢି।
ଭୋଗ ଖିଆ ଚାଲିଛି ନା, ନଡ଼ିଆ ହେଇ ବାବା କାଟିକି ଆଣି ସାରିଲେଣି। ଆଉ ଏଠି ଆମର ସାବୁ ଆଉ ହଁ, ତା ସାଙ୍ଗରେ ପଡ଼ିଛି ଏଠି ଆଇସ୍ ପଡ଼ିଛି, କଦଳୀ ଆଉ ସବୁ ଫଳ ଏବେ ପଡ଼ିବ ଏଇଠି।
ମୁଗ ବୁଟ। ଚିନି।
ଆଇସ୍ଟା ପଡ଼ିବ, ଟିକେ ଭଲ ଲାଗିବ ଖାଇତେ ନା। ଆଁ, ଆଇସ୍ଟା ପଡ଼ିଛି, ଥଣ୍ଡା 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 ଲାଗିବ, ଟିକେ ଖାଇଦବ।
ନା, ସେ ଗୋଟେ ଖାଏନି, ଭଲ ପିଲା ସେ। ଆଇସ୍ଟା ଖାଏନି, ଭଲ।
ଆଇସ୍ଟା ଖାଏ ମୁଁ।
ଆଉ ସେଇଟା ତ କଥା।
ଆଉ ଏବେ ଆମେ ରେଡ଼ି ହେଇସାରିଛୁ, ବାଲେଶ୍ୱର ପଳେଇବୁ ଏବେ। ଆଉ ଏବେ ସେଇ ଦ୍ୱିପହର ହେଇଛି, ମାନେ ପାଗ ଭଲ ଅଛି, ସେଇ ପାଇଁ ଏବେ ବାହାରି ଯିବା। ଆଉ ଟିକୁନି ହେଇ ଆମକୁ ଆସିଛି, ଫଟୋ ଫଟୋ ଉଠେଇଦେଲା ଟିକେ ଆମର ସବୁ। ଆଉ ଆମର ସବୁ ଏଇ ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକ୍ ସରିଛି, ଯିବା ଏବେ ଯିବା। ଆମର ସେଇ ନବୀନ ବ୍ୟାଗ୍କୁ ଧରିକି ଆମେ ଚାଲିଲେ।
ନବୀନ।
ଏବେ ଆମେ ବାହାରି ଯିବା ଆଉ ଡାଇରେକ୍ଟ ଯାଇକି ବାଲେଶ୍ୱର ଦେଖା। ଆଉ ଏବେ ଆମେ ଆସି ପହଞ୍ଚି ଯାଇଛୁ ବାଲେଶ୍ୱରରେ। ଆଉ ପାଖାପାଖି ଘଣ୍ଟେ ଲାଗିଲା ଆମକୁ, 1ଟାରେ ବାହାରିଲୁ, 2ଟାରେ ପହଞ୍ଚିଲୁ। ଆଉ ହାଲକା ହାଲକା ଟିକେ ବର୍ଷା ହେଉଥିଲା, ଯାହା ହଉ ପଳେଇ ଆସିଲୁ ସେମିତି। ଆଉ ପ୍ରିୟା ତାଙ୍କର ମୁହଁ ଶୁଖି ଯାଇଛି, କାହିଁକିନା ଆଜି ଉପାସ ଅଛି ନା, କିଛି ଖାଇନାହାନ୍ତି ଏଯାଏଁ। ତାପରେ ଆଉ ବହୁତ ଜଲ୍ଦି ବି ଆଜି ଉଠିଲେଣି ଯେହେତୁ, ସେଇ ନେଇ ତାଙ୍କୁ ନିଦ ବି ମାରିଲାଣି। ଆଉ ମୁଁ ଏବେ ପଳେଇବି ଅଫିସ୍, ଆଉ ସିଏ ତାଙ୍କର ଏଠି ରେଷ୍ଟ ନେବେ। ଆଉ ତାଙ୍କ ପାଇଁ ଆଜି ସାବିତ୍ରୀର ଗୋଟେ ଗିଫ୍ଟ ଥିଲା, ମୁଁ କହୁଥିଲି। ଆଉ ସେ ଗିଫ୍ଟଟା ମୁଁ ଆକ୍ଚୁଆଲି ବାଲେଶ୍ୱର ଛାଡ଼ି ଦେଇକି ପଳେଇଥିଲି ହେଲା। ଆଉ ତ ସେଇ ପାଇଁ ମୁଁ ବାଲେଶ୍ୱର ଆସିକି ଦେବି ବୋଲି ମାନେ ପ୍ରିୟାଙ୍କୁ କହିଥିଲି। ଆଉ ଏଇଟା ହେଉଛି ସେଇ ଗିଫ୍ଟଟା, ଟିକେ ଶୁଣନ୍ତୁ, ଗେସ୍ କରିପାରୁଥିବେ କ'ଣ ଅଛି ଆ ଭିତରେ। ହ୍ୟାଲୋ। ବାସ୍, କେମିତି ହେଇଛି?
ହଁ, ବଢ଼ିଆ ଲାଗୁଛି, ବଢ଼ିଆ ହେଇଛି।
ଝୁମ୍ ଝୁମ୍ ଅଛି, ଭଲ ଲାଗୁଛି ତ? ଆଉ ଏବେ ପ୍ରିୟାଙ୍କୁ ମୁଁ ପିନ୍ଧେଇ ଦେବି, ଆପଣ ଦେଖନ୍ତୁ କେମିତି ପିନ୍ଧଉଛି। ଆଉ ଏବେ ମୁଁ ପାଉଁଜି ନେଇକି ଏବେ ପିନ୍ଧେଇବି ମୋ ସାବିତ୍ରୀକି। ସାବିତ୍ରୀ ବସିଯାଇଛି ଦେଖି ଚେୟାରରେ। ଆଉ ଆଜି ଯେହେତୁ ସାବିତ୍ରୀ ବ୍ରତ, ତ ଆମ ଦୁଇ ଜଣଙ୍କର ସ୍ପେଶାଲ ଡେ, ତ ମୋ ପାଇଁ ସାବିତ୍ରୀ ଆଜି ଉପବାସ କରିଛନ୍ତି, ତ ସେଇ ପାଇଁ ଏଇଟା ମୋ ତରଫରୁ ଗିଫ୍ଟ। ତ ଆପଣଙ୍କୁ କହିଲି, ଏବେ ପିନ୍ଧେଇବି, ଆପଣ ଦେଖନ୍ତୁ।
ଷ୍ଟୋନଟା ଦେଖ, ବାହାର କରିକି ଏଇଟା ନୁହେଁ, ଷ୍ଟୋନଟା ବାହାର କରିଦେବ।
ଟାଇଟ୍। ରେଡି, ଠିକ୍ ଅଛି। ପୁରା ରେଡି, ପୁରା ବଢ଼ିଆ ଦେଖାଯାଉଛି। ପୁରା ଷ୍ଟୋନ୍ ବାଲା କିଣା ଆଣିଥିଲି, ଆଉ ଝୁମକା ଟିକେ କମ୍ ଥିବ ଯେମିତି। ଆଉ ମାନେ ବେଶୀ ଝୁଣଝୁଣି ହେଲେ ପୁରା ପୁଣି ଡରିଯିବେ ଛୁଆମାନେ ସବୁ କଲେଜରେ। ଭଲ ଲାଗୁଛି, ରେଡି। ଆଉ ଏବେ ଟାଇମ୍ ହେଇଯାଇଛି ଡିନର କରିବାର। ବାକି ଡିନର କରିବା ପାଇଁ ଆଜି କିଛି ନାହିଁ, କାହିଁକିନା ଆଜି ସାବିତ୍ରୀ ବ୍ରତ। ଆଉ ସାବିତ୍ରୀ ବ୍ରତରେ ଆଜି ଆମେ 2 ଜଣ ଯାକ ଉପାସ ଅଛୁ। ଆଉ ପ୍ରିୟା ବି ଉପାସ ଅଛନ୍ତି ଆଉ ମୁଁ ବି ଉପାସ ଅଛି ତାଙ୍କ ପାଇଁ, ସିଏ ମୋ ପାଇଁ ଅଛନ୍ତି। ହେଲା, 2 ଜଣ ଆମେ ଉପାସ ଅଛୁ ଆଜି। ତ ରାତିରେ ଆମର ଡିନର ଆଜି କ'ଣ ହେଉଛି ଆପଣମାନେ ଦେଖନ୍ତୁ। ପୁରା ରେଡ୍ ରେଡ୍
ୱାଟରମେଲନ।
ଦେଖିପାରୁଥିବେ ୱାଟରମେଲନ କେମିତି ହେଇଛି। ମୁଁ କାଟିଛି ଏଗୁଡ଼ା ସବୁ, ହେଲା। ଆଉ ପ୍ରିୟା ତାଙ୍କର ବନେଇଛନ୍ତି ଆମର ବୁଟ, ମୁଗ, ଗାଜର, କାକୁଡ଼ି ସବୁ ପକେଇକି ବନେଇଛନ୍ତି। ଏଇଟା ମୁଁ ଖାଇବି ବୋଲି। ଆଉ ତାଙ୍କର ଏଠି ସିଏ ନେଇକି ଆସିଛନ୍ତି ଲିଚୁ ଆଉ ଅଙ୍ଗୁରୁ, ଏଇଟା କ'ଣ, ଜାମରୁଳି, ବୁଟ ସବୁ ଖାଇବେ। ଆମର ଆଜି ଡିନର ହେଲା ଏଇଟା, କାହିଁକିନା ଆଜି ସାବିତ୍ରୀ ବ୍ରତ ଯେହେତୁ, ତ ଏଇଆ ଖାଇତେ ପଡ଼ିବ। ଆଜି ତ ଆଉ କିଛି ଖାଇ ହେବନି, ରୁଟି ଫୁଟି ତ ଆଜି ଖାଇବେନି। ଆଜି ପୁରା ଉପାସ। ଆଜି ଆମେ ପୁରା ମାନେ ଆଜି ମୋତେ ଲାଗୁଛି ଯେ ଶିବରାତ୍ରି ମୁଁ କରୁଛି ସିରିୟସ୍, କାହିଁକିନା ମୁଁ ତ ଆଉ କିଛି ଉପାସ କେବେ କରିନି, ସେ ଶିବରାତ୍ରି ଦିନ ଯାହା ଉପାସ କରେ। ଆଉ କାଲି ସକାଳୁ ପାଇଲେ ଖାଇବା ଚିନ୍ତା ଆସିବ। ଆଉ ଛାଡ଼, ଆଜି ଆଉ ଖାଇବା କଥା ମନେ ପକେଇବାନି, ମାନେ ପୁଣି ପେଟକୁ ଭୋକ ଲାଗିବ, ପେଟ ପୁଣି ଭୋଗେଇବ, କହିବ ମୋତେ ଖାଇତେ ଦେ। ଆମେ ଏବେ ଖାଇବା। ତରଭୁଜ ନିଅ, ଆଉ ତରଭୁଜ। ତରଭୁଜ ଥଣ୍ଡା ଥିଲା, ଥଣ୍ଡା ଛାଡ଼ିଗଲାଣି।
ଥଣ୍ଡା ଥଣ୍ଡା ଭଲ ଲାଗୁଛି।
ତରଭୁଜଟା ମିଠା ବଢ଼ିଆ ଅଛି। ତ ଆମେ ଏବେ ଖାଇଦେଇ ଆଉ ବ୍ଲଗଟାକୁ ଏଇଠି ଏଣ୍ଡ କରିଦେବା।
ଏବେ ତ
ଆଉ ତ କିଛି କାର୍ଯ୍ୟକ୍ରମ ନାହିଁ, ଆମେ ରେଷ୍ଟ ନେବା। ଆପଣମାନେ ବି ରେଷ୍ଟ ନିଅନ୍ତୁ, ଯେଉଁମାନେ ସାବିତ୍ରୀ ଉପାସ କରିଛନ୍ତି ସେମାନେ ବି ରେଷ୍ଟ ନିଅନ୍ତୁ। ଆମ ବ୍ଲଗଟା ଆସିବ କାଲି କିମ୍ବା ପରଦିନ ଭିତରେ ଆସିବ, ଆପଣମାନେ ଦେଖିବେ ସାବିତ୍ରୀ ଆମେ କେମିତି କ'ଣ ପାଳନ କଲୁ। ତ ଆଜିର ବ୍ଲଗ ଏଇଠି ଏଣ୍ଡ କରୁଛୁ, ଦେଖା ପୁଣି ନେକ୍ସଟ ବ୍ଲଗରେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ସାବିତ୍ରୀ ସତ୍ୟବାନ।